ବାଲିପାଟଣା ବ୍ଲକ ଅନ୍ତର୍ଗତ ନୂଆସାହି ମୁଖ୍ୟ ରାସ୍ତା ଉପରେ ଟିକିଏ ବର୍ଷା ହେଲେ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖା ପାଣି ଜମି ରହୁଛି। ରାସ୍ତା ଉପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସେ ରାସ୍ତା ଉପରେ ସକାଳ ହେଲେ ଅନେକ ଲୋକ ଭୁବନେଶ୍ୱରକୁ ଯାତାୟାତ କରନ୍ତି। ଅନେକ ସ୍ଥାନରୁ ଲୋକେ ବ୍ୟବସାୟ ପାଇଁ ମଧ୍ୟ ଯାତାୟାତ କରନ୍ତି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ଅନେକ ରାସ୍ତା ଚଉଡ଼ା କରାଗଲା, କିନ୍ତୁ ପାଣିର ନିଷ୍କାସନ ବ୍ୟବସ୍ଥା କରାଯାଇ ନାହିଁ ଏବଂ ରାସ୍ତା ଥିବା ଖାଲ ଢିପ ମରାମତି କାର୍ଯ୍ୟ କରାଯାଉନାହିଁ। ସେ ରାସ୍ତା ଉପରେ ଅନେକ ନେତା, ଏମ୍ଏଲ୍ଏ ଯାଉଛନ୍ତି, କିନ୍ତୁ ଦୃଷ୍ଟି ପକାଉନାହାନ୍ତି। ଏବେ ବୁଦ୍ଧିଜୀବୀ ଓ ଅନେକ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ଯେ ରାସ୍ତା ଚଉଡ଼ା କରାଗଲା, କିନ୍ତୁ ପାଣିର ନିଷ୍କାସନ କରାଗଲା ନାହିଁ। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ପଦକ୍ଷେପ ନେଉଛନ୍ତି ଆମ ପ୍ରସାରଣ ପରେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।